ହାତୀ ଗାଣ୍ଡି ସିଏ, ତାକୁ ତୋ ବାପାକୁ ନେଇକି ଦେ, ତୋ ବାପା ଏମିତି ଏମିତି ମୁହଁରେ ମାଡ଼ିକି ଶୋଇବ। ଆଉ ଭାଇମାନେ ସବୁ କେମିତି ଅଛ? ଆଜି ଗୋଟେ ଏମିତି ମଣିଷକୁ ଧରିଛି ଓଡ଼ିଶାରେ, ମାନେ ସମସ୍ତେ ଭିଡ଼ିଓ ବି ଦେଖିଛନ୍ତି, ସମସ୍ତେ ବି ତାକୁ ପେଲିଛନ୍ତି ଭଲରେ। ଆଉ ମୋ ଭାଗ୍ୟରେ ବି ସେମିତି କିଛି ଭିଡ଼ିଓ ଆସିଛି, କିନ୍ତୁ ମୁଁ ଗାଳି ଦେବାକୁ ଭାରି ମନ, କିନ୍ତୁ ଗାଳି ଦେଇପାରିବିନି, କାହିଁକିନା ମୁଁ ଷ୍ଟାର୍ଟିଂରୁ ଭିଡ଼ିଓ କରିଛି। ଗାଳି ଦେଲେ କିଛି ଲୋକଙ୍କ ପାଖରେ ହଜମ ହେବନି, ତ ସେଇ ଯା ଯାଇକିରି ହଜମ କରିବାର ଅଛି, ତାପରେ ଯାଇ ଗାଳି ଦେବି। ଆଜି ଭିଡ଼ିଓରେ ଗାଳି ତାକୁ ପେଲିବାର ଅଛି, ଭରା ପେଲିବାର ଅଛି। ଭିଡ଼ିଓଟା ଶେଷ ଯାଏଁ ଦେଖିବ, ତାର କେତେଟା ଭିଡ଼ିଓ ଅଛି ପୁରା ଦେଖିବ, ତାପରେ ମୁଁ ତୁମକୁ ବୁଝେଇବି।
ଏଟା କଣ କହିଲ?
କହିଲା ଏଇଟା କ'ଣ କହିଲ? ସେଇଟା ହାତୀ ଗାଣ୍ଡି।
ତମାନେ ତ କେବେ ଦେଖିବି ନଥିବ, ଖାଇବା ତ ଦୂରେ ଥାଉ।
ସେଇଟା ହଉଛି ବାରମାସୀ ପାଣି କଖାରୁ, ହାତୀ ଗାଣ୍ଡି। ହାତୀ ଗାଣ୍ଡିଟା କେମିତି ଛାତିରେ ଧରି ବୁଲୁଛି ଏ? ତୋ ମାର ବି ତୋ ବାପା ଦେଖିନଥିବ ବୋଧେ। ତୁ ସତ ବିଶ୍ୱାସ କର, ତୋ ମା ବି ଦେଖିନଥିବ। ତୋ ବାପାକୁ ତୁ ଦେଖା, ତୋ ବାପାକୁ ଦେଖେଇବି, ଖୋଲିକି ଦେଖେଇବୁ, ଦେଖ ଦେଖ ବାପା ଦେଖେ, ଏମିତି ମାର ଅଛି କି ନାହିଁ। ଯା, ଓଡ଼ିଶାବାସୀ ଦେଖିଲେ କ'ଣ କରିବେ? ଓଡ଼ିଶା ଯିଏ ଯାହାର ଥବ ଯିଏ ଦେଖିଦବ। ତୁ ଖାସ କରି ତୋ ବାପାକୁ ଦେଖା। ତୋ ବାପାକୁ, ତୋ ଭାଇ, ତୋ ଘରେ ଲୋକ କିଏ ପରିବାରରେ ଥିବେ ତାଙ୍କୁ ଦେଖା। ସିଏ ଦେଖିଲେ ତାଙ୍କ ଘର ଲୋକଙ୍କର ଦେଖିବେ ଏମିତି ଅଛି କି ନାହିଁ। ଯଦି ତୋ ବାପାକୁ ପଚାରିବୁ, ତୋ ବୋଉର ନଥିବ, ତୋ ବାପାକୁ ଦେଇଦେବୁ, ତୋ ବାପା ତାକୁ ରାତିରେ ଧରିକି ଶୋଇବ। ଆଜ୍ଞା ନିର୍ଲଜ ଭାଡୁଆ ମଣିଷ ଶଳା, କୋଉଠି ଥିଲ ଏ, କୋଉଠୁ ଆଉଛ ଏମିତି ଛୁଆ? ମୁଁ ଗୋଟେ କାହା ଭିଡ଼ିଓରେ ଦେଖିଥିଲି, ଇଏ କୋଉଠି ଗୋଟେ ବଙ୍ଗାଳୀ, ବାପା ଓଡ଼ିଆ ବୋଧେ, ମା ବଙ୍ଗାଳୀ। ମାର ଜିନିଷ ତକ ସବୁ ଆଣିକି ଆଇଛି ଝିଅ। ବାପା କେଜାଣି, ବାପା ଦେଖି ମତେ ଲାଗୁଛି ଜନ୍ମ ହେଲା ବେଳେ ତ ବାପା ତ ଟିକେ ହାତ ମାରି ଦେଇଥିଲା ବୋଧେ। ଯୋଉ ଭଳିଆ ସଲସଲ କଲକଲ ହଉଛୁ ତୁ, ଜନ୍ମ ହେଇଥିବୁ ମାନେ 4 ବର୍ଷ 5 ବର୍ଷ ହେଇଥିବ, ତୋ ବାପା ତ ଟିକେ ହାତ ମାରି ଦେଇଛି ବୋଧେ। ନହେଲେ ଏମିତି ଉଚ୍ଛନ୍ନ କେହି ହୁଅନ୍ତିନି। ଘରେ ଯାହାର ଲୋକ ଥାଆନ୍ତି ସେ ଏମିତି କେବେ ହେବେନି। ଆଉ ମତେ ଲାଗୁଛି ତୋ ବାପା ବି ଚଢ଼ିଛି ତୋ ଉପରେ, ତୋ ଘର ଲୋକ, ତୋ ଭାଇ, ପଡ଼ିଶା ଲୋକ ସମସ୍ତେ ଚଢ଼ିବେ। ନହେଲେ ତୁ ଏତେ ଖୋଲାରେ ଏତେ ମେଲାରେ କେବେ ଭିଡ଼ିଓ ବନେଇବୁନୁ। ଏଇଟା କ'ଣ? ଏଇଟା ହାତୀ ଗାଣ୍ଡି, ହାତୀ ଗାଣ୍ଡି ସିଏ, ତାକୁ ତୋ ବାପାକୁ ନେଇକି ଦେ, ତୋ ବାପା ଏମିତି ଏମିତି ମୁହଁରେ ମାଡ଼ିକି ଶୋଇବ। ଏମିତି ମୁହଁରେ ମାଡ଼ିକି ଶୋଇବ, ତୋ ବାପାକୁ ଯା ଦବୁ ଯା। ହଉ, ଆଉ ଗୋଟେ ଭିଡ଼ିଓ ଅଛି, ଗୋଟେ ଭିଡ଼ିଓ ସରିଲା, ଆଉ ଗୋଟେ ଭିଡ଼ିଓ ଅଛି, ଆଉ ଗୋଟେ ଭିଡ଼ିଓ ଦେଖିଦେବି, ତାପରେ କହିବି।
ଆଜିକାଲି ଯୋଉ ପ୍ରେମ କରୁନା, ଧନ ଗେଲୁ ସୋନା।
ହଉ, ପଦେ କହିବା ପୂର୍ବରୁ ମୁଁ ଟିକେ କହୁଛି ଶୁଣୁ। ଏବେ ଆମେ ଯୋଉ ଭଲ ପାଉଛୁ ଧନ ଗେଲୁ ସୁନା, ତୁ ଟିକେ ତୋ ବାପାକୁ ଖୋଲିକି ଦେ, ତୋ ବାପା ଛିଡ଼େଇବ ତୋ କନା। ତୋ ବାପାର ବି ଛିଡ଼ିବ କନା। ଯା ତୋ ବାପାକୁ ଦେ, ତୋ ବାପା ତୋତେ ଦବ। ଆଉ ଠିକ ଅଛି, ଯଦି ତୋର କନା ଛିଡ଼ୁନି, ତୋ ବୋଉକୁ ବି କହ, ଦି ଜଣ ହାତ ପୁରେଇ କନା ଛିଡ଼େଇ ଦେବି। ନେକ୍ସଟକୁ ଯାଉଛି, ନେକ୍ସଟ ଦେଖାଉଛି କ'ଣ ଅଛି। ତା କ'ଣ ଗୋଟେ ଅତି କେନ୍ଦୁ କେନ୍ଦୁ ଆଇଥିଲେ, ମୁଁ ଟିକେ ଯାଇ ଟିକେ କୋଉ କେନ୍ଦୁରେ କୋଉ ଗଛରେ କେନ୍ଦୁ ଫଳୁଛି ମୁଁ ଟିକେ ଦେଖିକି ଆସେ।
ଅତି କେନ୍ଦୁ କେନ୍ଦୁ ନ ବନ୍ଧୁ, ଆଜି ତାଙ୍କ ଦଶ ଗୋଟେ ପୁରେଇ ଘରେ ବସ। କଣ ବୁଝିଲ? ବୁଝିଲ ତ?
ମାନେ ଏଡ଼େ ନିର୍ଲଜ ଭାଡୁଆ ଛୁଆ ଇଏ, ବାଳ କି ବାଳା କୋଉ ବୀଜରେ ଆ ବାପା ଜନ୍ମ କରିଥିଲା। ମତେ ଲାଗୁଛି ତା ବାପାର ତା ବୋଉର ଯେତେବେଳେ ଖଟରେ ଶୋଇକିରି ଭାବିଥିଲା, ଆମେ ପିଲା ପ୍ଲାନିଂ କରିଥିଲେ, ତା ବାପା ମିଆଁ ଖଲିଫା ବିଷୟରେ ଭାବୁଥିଲା, ତା ବୋଉ ଜନି ସେନ୍ସ ବିଷୟରେ ଭାବୁଥିଲା। ସେଥିପାଇଁ ଏମିତି ଛୁଆ ଜନ୍ମ ହେଇଛି। ତାପରେ ଠିକ୍ ଅଛି, ସେ ଯେଉଁ ଭିଡ଼ିଓରେ ଯାହା କହୁଛି ମୁଁ ତ ମାନେ ଡାଇରେକ୍ଟ ଶୁଣେଇ ପାରିବିନି, ତା ତଳେ ଲେଖା ବି ହେଉଛି, ସେ ଲେଖାଟା ଦେଖିଦେବ, ତାପରେ ମୁଁ କହୁଛି।
ଅତି କେନ୍ଦୁ କେନ୍ଦୁ।
ଦେଖିଦେଲ, ଅତି କେନ୍ଦୁ କେନ୍ଦୁ ଦୀନବନ୍ଧୁ।
ଠିକ ଅଛି। ଅତି କେନ୍ଦୁ କେନ୍ଦୁ ମରେଇଥିଲେ ଦୀନବନ୍ଧୁ, ଅତି କେନ୍ଦୁ କେନ୍ଦୁ ମରେଇଥିଲେ ଦୀନବନ୍ଧୁ। ଠିକ ଅଛି, ତାପର ୱାର୍ଡ଼ଟା ମୁଁ କହୁଛି। ଅତି କେନ୍ଦୁ କେନ୍ଦୁ ମରେଇଥିଲେ ଦୀନବନ୍ଧୁ, ଆଜି ତାଙ୍କର ଦୋଷ। ତୋ ବାପାର, ତୋ ବାପା ପାଖରେ ଯାଇ ତୁ ବସ। ତୋ ବାପାକୁ କହ ଲଗେଇବ ନଡ଼ିଆ ତେଲ ରସ, ଆଉ ପ୍ୟାଣ୍ଟ ଖୋଲିକି ତୋ ବାପା ଉପରେ ବସ। ଘଣ୍ଟେ ଖଣ୍ଡେ ଆଗ ପଛ ସଲସଲ ହବୁ, ଯାହା ବାହାରିବ ବାପାକୁ ଦେଇଦେବୁ, ବାପା ପିଇଦବ। ଦୀନବନ୍ଧୁ ଦଶରେ ଆଉ କ୍ଷୀରି ଫିରି, କ୍ଷୀରି ପୁରୀ କିଛି ମିଳିବନି। ସେଇ ଯାହା ବାହାରିବ ବାପାକୁ ଦେଇଦେବୁ, ବାପା ଚାଟିବ କ୍ଷୀରି, ତୁ ବି ଚାଟିବୁ କ୍ଷୀରି। ଆଉ କାହାର କିଛି ଦରକାର ନାହିଁ କି କେହି ଦୀନବନ୍ଧୁ ଦଶକୁ ଯିବେନି। ତ ବାପାକୁ କହ ହାତ ଦବ, ଗୋଡ଼ ଦବ, ମୁଣ୍ଡ ଦବ, ପୁରା ଏମିତି ଗଳେଇ ଦେବୁ, ପୁରା ଆଉ କିଛି ରଖିବୁନି, ପୁରା ଗଳେଇ ଦେବୁ। ଏମିତି ତଣ୍ଟି ଜିଭ ବାହାରିଯିବ ବାହାରକୁ, ପୁରା ସେମିତି କରିକି ବସିବୁ। ପୁରା ଦୀନବନ୍ଧୁ ଦେବେ ଗାଞ୍ଜିକିରି, ଏକାଥରେ ପେଲିକିରି ଦେବେ ଦୀନବନ୍ଧୁ। ଠିକ୍ ଅଛି, ତାପରେ ନେକ୍ସଟ ଭିଡ଼ିଓ ଯାଉଛି।
कितना मोटा है ଏ, ଜଷ୍ଟ କେତେ ମୋଟା ଇଏ ଦେଖ, କହୁନ ତୁ କହ। Like only for close up. କଣ କଣ ହୁଁ।
ଭିଡ଼ିଓଟା ଦେଖିଦେଲ। ଯଦି ଝିଅ ତୋର ମନ ଶାନ୍ତି ହଉନି, ତ ବାପାକୁ ବୋଉ କହ, ଗାଁରେ ଗୋଟେ ତାଳ ଗଛ କୋଉଠି ଥବ ବାରିଆଡ଼େ କି ତମ ଗାଁରେ ଗୋଟେ ତାଳ ଗଛ ଥବ, କାଟିଦେବେ ଆଣିକି ପୁରା ଏମିତି ତଳେ ତମ ଘର ଆଗରେ ଅଗଟାକୁ ଏମିତି ଜାଣିଥିବୁ କ'ଣ ବାଉଙ୍ଗି ଭଳିଆ ଗୋଟେ କରନ୍ତି, ତା ଅଗରେ ଏମିତି କାଟିକିରି ପୁରା ମୋଟା ହେଇକି ଥବ, ତା ଅଗରେ ଗୋଟେ ଷ୍ଟେପ୍ ହେଇକିରି ଏମିତି ଗୋଟେ ଟୋପି ଭଳିଆ ଥବ ପୁରା ସେମ୍। ତୋ ବାପାକୁ କହିବୁ କରିଦେବ, ରଞ୍ଜା ମାରିକି କମାର ଶାଳରେ ପୁରା ସାଇଜ୍ କରିଦେବ, ତାକୁ ନେଇକି ବାରିଆଡ଼େ ପୋତିଦେବ। ତମର ପୁରା ଡେଲି ସବୁଦିନ ଛାତ ସକାଳୁ ଉଠିବୁ, ପୁରା ଏମିତି ତେଲ ଡବାଟା ତାପରେ ଓଲଟେଇ ଦେବୁ, ଛାତ ଉପରୁ ପଳେଇବୁ, ଛାତ ଉପରୁ ଡେଇଁ ପଡ଼ିବୁ। ତାପରେ ବାପାକୁ କହିବୁ ତଳେ, ବାପାର ବୋର ଖାଲି ତଳେ ଛିଡ଼ା ହେଇଥିବେ। ଯଦି ନ ଉଠି ପାଇଲୁ, ଏମିତି ଦୁଇଟା ଗୋଡ଼ରୁ ଟେକିକି ବାହାରକୁ ଆଣିକି ଉଠେଇ ଦେବେ। ପୁଣି ଛାତ ଉପରୁ ଯିବୁ, ପୁଣି ଆଉ ଥରେ ଡେଇଁବୁ। ଯେପର୍ଯ୍ୟନ୍ତ ଗଲୁ ନ ମରିବ, ସେ ଯାହା ବାହାରିବ ସେ ଶୂଳା ଆଗକୁ ଚାଟି ପକେଇବୁ। ସେଇ ଚଟାରୁ ବାହାରିବ ସବୁ ପାଣି ରସ ଯାହା, ସେଇଠି ଚାଟି ପକେଇବୁ।
ବେବି।
ଗାଡ଼ି ହ୍ୟାଣ୍ଡେଲ ଚାଟିଲେ କିଛି ଲାଭ ନାହିଁ। ଆଉ ତୋ ଭଳି ନିର୍ଲଜ କେବେ ସୁଧୁରିବେନି, ତୁ ବି କେବେ ସୁଧୁରିବୁନୁ। ତୋ ବାପା ହେଉଛି ଦୀନବନ୍ଧୁ, ତୋ ବାପା ହେଉଛି ଅତି କେନ୍ଦୁ କେନ୍ଦୁ ଦୀନବନ୍ଧୁ। ତୋ ବାପାର ଆଜି ଦଶ, ତୋ ବାପାକୁ ପୁରେଇକି ବସ। ଆଉ ଯୋଉ ଗାଡ଼ି ହ୍ୟାଣ୍ଡେଲ ଚାଟୁଛୁ କାହିଁ, ସେ ଗାଡ଼ି ବ୍ରାଣ୍ଡ ନା ବର୍ବାଦ ହବ। ମୁଁ କହୁଛି ପୁରା ସୁବିଧା ଉପାୟ। ଏବେ କହୁଥିଲି ତାଳ ଗଛ ଆଣିବୁ, ବାରିଆଡ଼େ ପୋତିଦେବୁ, ପୁରା ଛାତ ଉପରୁ ଯିବୁ, ପ୍ୟାଣ୍ଟ ଖୋଲି ଡେଇଁ ପଡ଼ିବୁ। ନ ପଶିଲେ ବାପାକୁ ବୋଉ କହିବୁ, ଦି ପଟ ଦୁଇଟା ଗୋଡ଼ରୁ ଧରିବେ, ପୁରା ଭିଡ଼ିକି ପୁରେଇ ଦେବେ। ପୁରା ଗଲୁ, ପୁରା ଗଲୁ କଣ୍ଡୁ ପାଣି ସବୁ ମରିଯିବ। ଆଉ ଦିନେ ପାଟିରୁ କଥା ବାହାରିବନି କହିବାକୁ। ପୁରା ଫାର୍ଷ୍ଟ କ୍ଲାସ୍ A1 ହେଇକି ରହିବୁ ସେଇଠି। ହଉ, ଠିକ୍ ଅଛି, ଭିଡ଼ିଓ ମୁଁ ସାରୁଛି। ଏମିତି ନିର୍ଲଜ ଓଡ଼ିଶାରୁ ସରିବେନି। ଓଡ଼ିଶା ମୁଁ ଭାବୁଥିଲି ଓଡ଼ିଶା ଇଂଲଣ୍ଡ ହେଇଛି, ଓଡ଼ିଶା ଇଂଲଣ୍ଡ ହେଇକି ନାହିଁ। ଓଡ଼ିଶା ସେଇଟା କ'ଣ ଅଷ୍ଟ୍ରେଲିଆ ପର୍ନ ଷ୍ଟାର ସବୁଠୁ କେଉଁଠି ଅଧିକା ଅଛନ୍ତି? ସେ ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ କୁଆଡ଼େ ଥିବେ ବୋଧେ। ହଁ, ଥିବେ, ଯେଉଁଠି ହେଲେ ଗୋଟେ ଥିବେ। ଇଏ ମ୍ୟାଡ଼ାମକୁ ସେ ଜାଗାକୁ ପଠେଇଲେ ଚଳିବନି, ୟାକୁ କେବଳ ଘରେ ଘରୋଇ ଟ୍ରିଟମେଣ୍ଟ ଦରକାର। ତା ବାପା ବୋଉ ତାକୁ ବଢ଼ିଆ ଟ୍ରିଟମେଣ୍ଟ ଦେବେ। ଖାଲି ଟିକେ ୟାକୁ ଟିକେ ପେଲା ପ୍ରବଳ ବାବା, ଗୋଟେ ପେଲା ମିଳେନି ଭଲ।